ନମସ୍କାର ବନ୍ଧୁ, ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ତ ଚାଲନ୍ତୁ ଜାଣିବା ଡିଟେଲ୍ ସହିତ, ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ କ'ଣ ନୂଆ ଅପଡ଼େଟ୍ ଆଣିଛି, ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ବହୁତ ସାରା ଭଲ ଭଲ ସୁବିଧା ଦେଉଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ କି ଏବେ କାଳିଆ ଯୋଜନା ଆଗରୁ ଥିଲା, ତ ଏବେ ସେଇଟା କଟିକି ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ହୋଇଛି, ଯେଉଁଟାକି ଏବେ ଚାଷୀ ଭାଇମାନଙ୍କୁ ଆକାଉଣ୍ଟକୁ ଡାଇରେକ୍ଟ ଏହି ପଇସା ଆସିଯାଉଛି। ବାକି ରହିଲା ଯେଉଁମାନେ ଏବେ ଚାଷୀ ଭାଇମାନେ ଆପ୍ଲାଏ କରିନାହାନ୍ତି ପିଏମ୍ କିଷାନ ଟଙ୍କା, ତୁରନ୍ତ ସେମାନେ ଆପଣଙ୍କ ନିକଟସ୍ଥ ଆଧାର ସେଣ୍ଟରରେ ଆପ୍ଲାଏ ମଧ୍ୟ କରିପାରିବେ ଏହି ଚାଷୀ ଭାଇମାନେ। ତା ଦ୍ୱାରା ରାଜ୍ୟ ସରକାର କହିଛନ୍ତି, ଯେଉଁ ଚାଷୀ ଭାଇମାନେ ଏଇ କରିବେ, ଆଗକୁ ଏହା ପାଇଁ ବହୁତ ଭଲ ଭଲ ସୁବିଧା ଆସିବାକୁ ଯାଉଛି ଏହି ଚାଷୀ ଭାଇମାନଙ୍କ ପାଇଁ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଚାଲନ୍ତୁ, ଆଜି ଥିଲା ଏହା ବହୁତ ବଡ଼ ଅପଡ଼େଟ୍। ତ ଆଜି ଭିଡ଼ିଓଟି ଏଇଠି ରଖିବା, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି।